ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲର ରହସ୍ୟଜନକ ମୃତ୍ୟୁ ମାମଲାରେ ଅନୁଧ୍ୟାନ କରିବା ଲାଗି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଆଜି ତାଙ୍କ ଗାଁକୁ ଯିବେ। ଗାଁରେ ପହଞ୍ଚି ସପରିବାର ଲୋକଙ୍କ ସହ ଆଲୋଚନା କରିବେ ମହିଳା କମିଶନ ଅଧ୍ୟକ୍ଷା। ସେପଟେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରିଛି। ମୃତଦେହ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିବାରୁ ଏୟାରଫିଲ୍ଡ ଥାନା ପୋଲିସ ରାକେଶକୁ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି। ଝରାଫୁଲଙ୍କୁ କେମିତି ଓ କାହିଁକି ହତ୍ୟା କଲା, ସେ ନେଇ ଯାଜପୁର ପୋଲିସ ତାକୁ ଜେରା କରିବ। ସିସିଟିଭିରେ କଏଦ ହୋଇଥିବା ଫୁଟେଜରେ ସ୍କୁଟି ଆରୋହୀ ଜଣକ ରାକେଶ ବୋଲି ପୂର୍ବରୁ ପୋଲିସ ସୂଚନା ଦେଇଛି। ରାକେଶ ଝରାଫୁଲକୁ ପ୍ରେମ କରୁଥିବା ଏବଂ ତାର ମୃତ୍ୟୁ ପଛରେ ଲିଙ୍କ ଥିବା ନେଇ ପୂର୍ବରୁ ଝରାଫୁଲର ବାପା ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଝରାଫୁଲର ରହସ୍ୟଜନକ ମୃତ୍ୟୁ ମାମଲାର ଅନୁଧ୍ୟାନ କରିବା ଲାଗି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ଆଜି ତାଙ୍କ ଗାଁକୁ ଯିବେ ଏବଂ ଏପଟେ ରାକେଶ ସ୍ୱାଇଁଙ୍କୁ ପୋଲିସ ଗିରଫ କରିବା ପରେ ତାକୁ ମଧ୍ୟ ଜେରା କରିବ ଏବଂ ତାଠୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରିବ ଯେ କାହିଁକି ସେ ଏଭଳି ଏକ ଘଟଣା ଘଟାଇଛି ବା କାହିଁକି ହତ୍ୟା କରିଛି ଝରାଫୁଲକୁ।
ହଁ, ନିହାତି ଭାବରେ ଆପଣ ଯୋଉଟା କହିଲେ କି ମାନେ ରମାଦେବୀ ଛାତ୍ରୀ ଝରାଫୁଲର ମୃତ୍ୟୁ ରହସ୍ୟ, ଆମେ ଯୋଉଟା କହୁଥିଲେ କି ପର୍ଦ୍ଦା ହଟିବ ଏବଂ ଯୋଉ ଲଭ ଷ୍ଟୋରି, ସେଇଠି ହିଁ ପର୍ଦ୍ଦା ଅଟକିକି ରହି ସେଇଠି ହିଁ ରହିଛି କିଛି ରହସ୍ୟ। ଏବଂ ଶେଷରେ ତାଙ୍କ ବାପା ମଧ୍ୟ ଏ କଥା ଉଠେଇଥିଲେ କି ତାଙ୍କର ଝିଅ ସହିତ ଜଣେ ଯୁବକଙ୍କର ଲଭ ଆଫେୟାର ଥିଲା ଏବଂ ସେ ଯୁବକ ଜଣକ ଭୁବନେଶ୍ୱରର ଏବଂ ତାଙ୍କ ନାଁ ରାକେଶ ସ୍ୱାଇଁ ବୋଲି ସେ କହିଥିଲେ ସିଧାସଳଖ। ଏବଂ ସେଇଠୁ ହିଁ ଷ୍ଟୋରି ଟର୍ନ କରିଥିଲା, ପ୍ରକୃତରେ ତାହେଲେ ଏଇ ମୃତ୍ୟୁ ପଛରେ ତାଙ୍କର ହାତ ଅଛି କି? ଏବଂ ଯଦି ତାଙ୍କର ହାତ ଅଛି, ପୁଲିସ ତାଙ୍କୁ ଯେତେବେଳେ ଖୋଜିବାକୁ ଗଲା ତାଙ୍କର ପତ୍ତା ନଥିଲା। ତେଣୁ ଆହୁରି ସନ୍ଦେହ ପୁଲିସର ଦୃଢୀଭୂତ ହୋଇଥିଲା କି କୋଉଠି ନା କୋଉଠି ଆର ଭୂମିକା ରହିଛି ଏକ। ଏବଂ ଗତକାଲି ମଧ୍ୟ ପୁଲିସ ଯାଜପୁର ଟିମ୍ ଆସି ଭୁବନେଶ୍ୱରରେ ଗୋଟେ ଖୋଳତାଡ଼ ଚଲେଇଥିଲେ, ବିଭିନ୍ନ ଜାଗାରେ ସର୍ଚ୍ଚ କରୁଥିଲେ ଏବଂ ଭୁବନେଶ୍ୱର ପୁଲିସ ମଧ୍ୟ ତାଙ୍କୁ ସହାୟତା କରିଥିଲେ। ଏବଂ ଶେଷରେ ଗୋଟେ ସୁରାଗ ପାଇ ସେମାନେ ପୁଲିସ, ଭୁବନେଶ୍ୱର ପୁଲିସ ତାକୁ କବ୍ଜାରେ ନେଇଥିଲା ରାକେଶ ସ୍ୱାଇଁଙ୍କୁ। ଏବଂ ରାକେଶ ସ୍ୱାଇଁଙ୍କୁ ନେଲା ପରେ ଯାଜପୁର ପୋଲିସକୁ ସେମାନେ ହସ୍ତାନ୍ତର କରିଛନ୍ତି। ଆଜି ଯାଜପୁର ପୋଲିସ ତାଙ୍କୁ ପଚରା ଉଚରା, ତାକୁ ତ ନେଇଯାଇଛନ୍ତି, ତାକୁ ପଚରା ଉଚରା କରିବେ, ପୁରା ତଥ୍ୟ ତାଠୁ ଉଗାଳିବେ କି ପ୍ରକୃତରେ କଣ ଏଇ ମୃତ୍ୟୁ ସହିତ ତାର କଣ ଲିଙ୍କ ଥିଲା, ସେ କାହିଁକି ଘଟଣା ପରଠାରୁ ଫେରାର ହେଇଯାଇଥିଲା। ଏବଂ ସିସିଟିଭିରେ ଯୋଉ ଫଟୋ ମିଳିଛି, ସେ ଫଟୋ ପଛରେ ବସିଥିବା ଯୁବକ ଜଣକ ସିଏ ବୋଲି ମଧ୍ୟ ପୁଲିସ ମାନେ ସୂଚନା ଦେଇଛି। ତେଣୁ ଏମିତି କଣ ପାଇଁ ସେ କରିଥିଲେ ଏବଂ ଆଗରେ ଯୋଉ ପିଲାଟି ବସିଛି, ଯୋଉ ପିଲାଟି, ସେ ପିଲାଟି କିଏ, ତାକୁ ମଧ୍ୟ ଧରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତେଣୁ ରାକେଶ ସ୍ୱାଇଁ ହିଁ ଖୋଲିବ ଝରାଫୁଲ ମୃତ୍ୟୁର ସମ୍ପୂର୍ଣ୍ଣ ଖୁଲାସା କରିବ। ଏବଂ ଯାଜପୁର ପୋଲିସ ପାଖରେ ସେ କଣ କହୁଛି, ପ୍ରକୃତରେ ଝରାଫୁଲ ଏଠି ଆସିଲେ, 2 ଦିନ ତାଙ୍କର ଇଏ ଘରେ ରହିଲେ, ତାଙ୍କର ଜଣେ ଲୋକାଲ ଗାର୍ଡିଆନଙ୍କ ପାଖରେ ରହିଲେ। 26 ତାରିଖ ଦିନ ଯେତେବେଳେ ସେ ତାଙ୍କ ଘରକୁ ଯାଉଛନ୍ତି ବସିକି, 12ଟା ପରଠୁ ସେ କୁଆଡେ ଯାଇଥିଲେ, ଏଇ କଥାର ରହସ୍ୟ ସେ ଖୋଲିବ। 12ଟା ପରଠୁ ହୋଲ ଡେ ନା ସେ ରାତି କୋଉଠି ଥିଲେ ଏବଂ
ଯୋଉ ସାଙ୍ଗ ସୋନାଲିଙ୍କ କଥା କୁହାଯାଉଛି, ସେ ସାଙ୍ଗ ସୋନାଲି ପ୍ରକୃତରେ ରହିଛନ୍ତି ନା ସୋନାଲିଙ୍କ ନାଁ ଝରାଫୁଲ ସେମିତି ବ୍ୟବହାର କରିଥିଲେ, ତାଙ୍କ ପାଖରେ ସେ ରହିଥିଲେ କି ନାହିଁ, ତାଙ୍କର ଭୂମିକା କଣ, ୟାକୁ ନେଇ ମଧ୍ୟ ସସ୍ପେନ୍ସ ରହିଛି।
ନିହାତି ଭାବରେ ସେଇଟା ହିଁ ଖୁଲାସା ହେଇପାରିବ, ପ୍ରକୃତରେ ସୋନାଲି ପାଖକୁ ସେ ଯାଇଥିଲେ କି ନ ଯାଇଥିଲେ ଏବଂ କାହା ପାଖେ ଥିଲେ, ଯଦି ଯାଇନଥିଲେ କାହା ପାଖେ ଥିଲେ। ତେଣୁ ରାକେଶ ସ୍ୱାଇଁ ଯେତେବେଳେ ଗତକାଲି ଧରା ପଡିଲା ପରେ ଏଇ ଘଟଣାରେ ଜଣେ ପ୍ରମୁଖ ଅଭିଯୁକ୍ତ ବୋଲି କୁହାଯାଉଛି ଏବଂ ତାଙ୍କର ଜଣେ ବୟଫ୍ରେଣ୍ଡ ବୋଲି ମଧ୍ୟ କୁହାଯାଉଛି। ତେଣୁ ବୟଫ୍ରେଣ୍ଡ ହିଁ ଖୋଲିବେ ତାଙ୍କ ଗାର୍ଲଫ୍ରେଣ୍ଡର ମୃତ୍ୟୁର ରହସ୍ୟ। ଏବଂ ଏଇ ମୃତ୍ୟୁର ରହସ୍ୟରେ କଣ ରହିଛି, ଏଇ 12ଟା ଦିନ 12ଟା ପରଠୁ କଣ ଏପିସୋଡ କଣ ହେଇଛି, ତାଙ୍କ ଘଟଣା ଘଟିଛି, ଏ ପୁରା ଚିଠା ସେ ଆଜି ଯାଜପୁର ପୋଲିସ ପାଖରେ ରଖିବେ। ଏବଂ ସେକେଣ୍ଡ ପାର୍ଟ ହେଲା କଣ, ଏଇଟା ଗୋଟେ ଯଦି ସେ ତାଙ୍କୁ ଭଲ ପାଉଥିଲେ କଥା ହଉଥିବ ମାନେ ପୁଲିସ ବର୍ତ୍ତମାନ ଗୋଟେ ଦିଟା ଦିଗକୁ, ଯଦି ଭଲ ପାଉଥିଲେ ସେ ଏମିତି କଣ ପାଇଁ କଲେ, ଏବଂ ଯଦି କୋଉଠି ସେ ରହିଥିଲେ, ଏବଂ ଦ୍ୱିତୀୟ କଥା ହେଲା ଏସବୁ ଜିନିଷର ଏବଂ ମୃତ୍ୟୁ କେମିତି ହେଲା, କଣ ଗୋଟେ ଝଗଡା ଯୋଗୁ ହଠାତ୍ ଏମିତି ହେଇଗଲା କି ନା ପଛରେ ଆଉ ଗୋଟେ ପ୍ରି ପ୍ଲାନ୍ଡ କିଛି ଗୋଟେ ଯୋଜନା ଥିଲା, ଏମିତି ତାକୁ ଡକେଇକି ତାପରେ ଏମିତି କିଛି କରିବା। ତେଣୁ ଏଗୁଡା ସବୁ ପରେ ଜଣା ପଡିବ। ଏବଂ ସେକେଣ୍ଡ ଯେ ଆଉ ଜଣେ ଯେ ସହଯୋଗୀ ଯେ ସ୍କୁଟିରେ ବସି ପ୍ରଥମରେ ବସିଥିଲେ, ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ ଚାଲିଛି। ଶୁଣାଯାଉଛି ସେ ମଧ୍ୟ କୁଆଡେ ପୁଲିସ ପାଖରେ ମାନେ ସରେଣ୍ଡର ବି କରିପାରନ୍ତି, ଏଇଭଳିଆ ଚର୍ଚ୍ଚା ମଧ୍ୟ ଆସୁଛି।
କିନ୍ତୁ ପୂର୍ବରୁ କହିବାଟା ଠିକ ହବନି। କିନ୍ତୁ ପୁଲିସ ଯୋଉ ଝରାଫୁଲକୁ ନେଇ ଯୋଉ ଗୋଟେ ମିଷ୍ଟ୍ରି ଥିଲା, ମାନେ ମର୍ଡର ମିଷ୍ଟ୍ରି ଗୋଟେ ରହୁଥିଲା ଏବଂ ଲଭ ଷ୍ଟୋରି ଯୋଉ କଥା ଉଠିଥିଲା, ସେଇ ଲଭ ଷ୍ଟୋରି
ଏବଂ ରହସ୍ୟ ଖୁବ୍ ଶୀଘ୍ର ଖୋଲିବ ବୋଲି ବା ରହସ୍ୟ ଉପରୁ ପର୍ଦ୍ଦା ଉଠିବ ବୋଲି ଅନୁମାନ କରାଯାଉଛି, କାହିଁକି ନା ରାକେଶ ସ୍ୱାଇଁ ଯିଏକି ବୟଫ୍ରେଣ୍ଡ ବୋଲି କୁହାଯାଉଛି ଝରାଫୁଲଙ୍କର, ତାଙ୍କୁ ନେଇ ପଚରାଉଚରା କରିବ ଯାଜପୁର ପୋଲିସ। ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି, ଯାହାଙ୍କର ଚିତ୍ର କଏଦ ହୋଇଛି ସିସିଟିଭିରେ, ତାଙ୍କ ପାଖକୁ ବର୍ତ୍ତମାନ ପୋଲିସ ପହଞ୍ଚିବ ବୋଲି ଯାହା ଆପଣ କହୁଛନ୍ତି ଏବଂ ଖୋଜାଖୋଜି ଜାରି ରହିଛି। ଏହା ସହିତ ସାଙ୍ଗ ସୋନାଲିଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି, ସେ ବାବଦରେ ମଧ୍ୟ ଖୋଲତାଡ଼ ଜାରି ରହିଥିବା ସୂଚନା ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ।